ବାଲିରେ ଚାଲି ଚାଲି ଯାତ୍ରା କରିବେ, ପୁରୀ ବେଳାଭୂମିରୁ ଚିଲିକା ବେଳାଭୂମି ପର୍ଯ୍ୟନ୍ତ ଯାତ୍ରା କରିବେ ଏବଂ ଏକ୍ସପ୍ଲୋର କରିବେ, ବିୟୁଟିକି ଏକ୍ସପ୍ଲୋର କରିବେ। କାରଣ ଗୋଟେ ପଟେ ସମୁଦ୍ର ବେଳାଭୂମି, ସମୁଦ୍ରର ତରଙ୍ଗକୁ ଦେଖିବେ ଏବଂ ଆଉ ଗୋଟେ ପଟେ ଜଙ୍ଗଲକୁ ମଧ୍ୟ ଦେଖିବେ। ଏବଂ ଭୁବନେଶ୍ୱର ସାଇକେଲ କ୍ଲବ ତରଫରୁ ଏହା ଆୟୋଜନ କରାଯାଇଛି। ଓଡ଼ିଶା ଇକୋ ଟୁରିଜିମ୍ ର ସହାୟତାରେ 31 କିଲୋମିଟର ଯାତ୍ରା କରିବେ। ଗୋଟେ ସ୍ୟାଣ୍ଡ ଆର୍ଟ କରାଯାଇଛି ବ୍ଲୁ ଫ୍ଲାଗ ବିଚ୍ରେ ଏବଂ ବ୍ଲୁ ଫ୍ଲାଗ ବିଚ୍ରୁ ଏ ଯାତ୍ରା ଆରମ୍ଭ ହେବ।
ଆକ୍ଚୁଆଲି ଆମର Bhubaneswar Cycling and Adventure Club ଏବଂ ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନ୍ ତରଫରୁ ଏଇଟା ଆମର ସପ୍ତମ ପ୍ରୟାସ। ସପ୍ତମ ଥର ପାଇଁ ଆମେ ପୁରୀରୁ ଚିଲିକା କୋଷ୍ଟାଲ ଟ୍ରେକ୍ କରୁଛୁ। ଏଥିରେ ଆମର ପାଖାପାଖି 80ରୁ ଅଧିକା ପାର୍ଟିସିପାଣ୍ଟ ଅଛନ୍ତି। ସମସ୍ତେ ଆମେ ସମୁଦ୍ର କୂଳରେ ଚାଲି ଚାଲିକି ବେଳାଭୂମିରେ ଆମେ ଯେଉଁ ଚିଲିକାର ନ୍ୟାଚୁରାଲ ସି ମାଉଥ୍ ଯେଉଁଟା ରହିଛି ଧଳାବାଲି, ସେଇଠି ସନ୍ଧ୍ୟା ସୁଦ୍ଧା ପହଞ୍ଚିବୁ। ସେଥିରେ ଆମେ ଟେଣ୍ଟରେ ରାତିରେ ରହିବୁ ଆଉ ତାର ଦିନ ସକାଳେ ସେଇ ବିଚ୍କୁ ଆମେ ସଫା କରିକି ପୁଣି ଆମେ ଫେରିବୁ। ମେନଲି ଆମର ରହୁଛି ଯେଉଁ ଏଇଟା ନିଶ୍ଚିତ ଭାବରେ ଡିଫିକଲ୍ଟ ଯାତ୍ରା, କିନ୍ତୁ ଆମର ସମସ୍ତେ କରି ଆସୁଛନ୍ତି। 31 କିଲୋ 31 କିଲୋମିଟର ସମୁଦ୍ର କୂଳେ କୂଳେ ଯିବୁ ଆଉ ବାଟରେ ସୁରକ୍ଷାର ବାର୍ତ୍ତା ଦେବୁ, ଯେଉଁ କଇଁଛ ଯେଉଁଟା ପୋତିବାର ସେଇଟା ବି ବ୍ୟବସ୍ଥା କରିବୁ। ପ୍ଲସ୍ ଆମର ଆଉ ଗୋଟେ ମେନ୍ ରହୁଛି, ଏଇ ଯେଉଁ ବେଳାଭୂମିଟା ବହୁତ ସୁନ୍ଦର, ତେଣୁ ଏହାର ଟୁରିଜିମ୍ ପୋଟେନ୍ସିଆଲ୍ କେମିତି ବିକାଶ ହେବ ସେଇଟା ମଧ୍ୟ ଆମେ ବାର୍ତ୍ତା ଦେବୁ ସମାଜକୁ।
ଆମେ ଭୁବନେଶ୍ୱର ଆସିଛୁ। ଆମର ଏଇଟା ହେଉଛି Coastal Track Bhubaneswar Cycle and Adventure Club ତରଫରୁ ହେଉଛି। ଆମର ଗୋଟେ ପୁରୀ ସି ବିଚ୍ର ପୁନରୁଦ୍ଧାର, ତାର ମାନେ ସଫାସୁତୁରା ପାଇଁ ଆମେ ଗୋଟେ ପ୍ରୟାସ ଜାରି କରିଛୁ। ଏଠୁ ଆମର ଚିଲିକା ଯାଇ ଯିବୁ 30 କିଲୋମିଟର। ତା ଭିତରେ ଆମ ଅଲିଭ୍ ରିଡଲିର ଆମର ଯେମିତି ତା ସୁରକ୍ଷିତ ରହିବେ, ସେଥିପାଇଁ ଆମେ ବାର୍ତ୍ତା ଦେବୁ।
ଭାଇ, ଆପଣ ଜାଣିଥିବେ ଏଇଟା ଆମର ସପ୍ତମ ବର୍ଷ ହେଉଛି। ସୋ ସବୁ ବର୍ଷ କରାହେଉଛି। ଯେଉଁ ନୂଆ ଲୋକମାନେ ଆସିଛନ୍ତି, ଆମେ ତାଙ୍କୁ ସାଙ୍ଗରେ ନେଇକି ଯିବୁ। ଆମେ ସବୁବେଳେ ପ୍ଲାନ୍ କରିଛୁ ଯେ ଆମର ଯେଉଁମାନେ ଏକ୍ସପିରିଏନ୍ସ ଲୋକ ଅଛନ୍ତି, ତାଙ୍କ ଭିତରୁ ଦୁଇ ତିନି ଜଣ ଆଗରେ ରହିବେ ଆଉ ତିନି ଚାରି ଜଣ ପଛରେ ରହିବେ। ସୋ ନୂଆ ଲୋକଙ୍କୁ ସମସ୍ତଙ୍କୁ ମୋଟିଭେଟ୍ କରିକି ଆଗକୁ ନେଇକି ଯିବା। ଏସବୁ ଛୋଟ ପିଲାମାନେ ବି ଅଳ୍ପ ବାଟ ଚାଲିବେ, 4-5 କିଲୋମିଟର। ଯେଉଁମାନେ ପାରିବେ 31 କିଲୋମିଟର ଚାଲିବେ। ଆଉ ଯେଉଁ ସ୍ତ୍ରୀ ଲୋକମାନେ, ଛୋଟ ପିଲାମାନେ ଆଉ ବା ଯାହାର କିଛି ପ୍ରୋବ୍ଲେମ୍ ଅଛି ନ ଚାଲିବେ, ସେମାନେ ବାଲି ଅର୍ଚଣ୍ଡି ଲଞ୍ଚ ପଏଣ୍ଟରୁ ବାହାରିଯିବେ।